ଟାଇମ୍ ହେଲାନ କେତେ, ପୁରା ଖରା ହେଲାନ। ଆଉ हमर ନନି ଏଖେନ୍ ଉଠୁଛେ। ଦେଖ, ଏଇଟା ଏଖେନ୍ ଉଠିଛେ, କେତେ ଲେଟ୍ ତେ ଉଠିଛେ ଖାଲି ଦେଖ। ପୁରା ଖରା ଟିକେ ଲୋକ୍ କାହିଁ କାହିଁ ପଲେଇ ଆଇଲେନ। କେନ୍ତା ଗୋ? Good morning. ଦେଖ ଖରା ଦେଖ, ଆଉ ଏତାର ଉଠବାର ଟାଇମ୍ ଦେଖ। ଆମେ ଯେ ଚାମ୍ପେ ଖାଇକିରି ଖୁରି ନା ବି ଧୋଇ ସାରିଲୁନ। ଆଉ ମୁଁ ଭାତ ଖାଇଲିନ। ଏତେ ବାପା ଖାଇଲେ, ଏତେ ମୁଇଁ ଖାଇଲି। ପୂଜା ପାଠ ସବୁ ସରିଲାନ ବୋଲେ। ଆଜକେ ଆକ୍ଚୁଆଲି ମୋର୍ ବାପାର ଗୋଟେ କାମ ଅଛି ତ, ବୋଲେ ସେମାନକେ ଜଲ୍ଦି ଖାଇକିରି ଯିବାର ଥିଲା, ବୋଲେ ଭାତ ଖାଇକିରି ଯିବି କହିଲେ। ତ ସକାଳୁ ମୋର୍ ମା ଭାତ ରାନ୍ଧିଥିଲେ, ତ ଗରମ ଗରମ ଭାତ ଥିଲା ବୋଲେ ମୁଇଁ ବି ଭାତ ଖାଇ ପକାଲି ତାଙ୍କର ସାଙ୍ଗେ। ଖାଇଲୁ ନ କିରେ? ଲେଟ୍ ଥି ଉଠ୍ସି ଯେ କାଁ କରବୁ, ସବୁ ସଖାଲେ ଯାଇକିରି ଖାଏସି। କାଁ କରୁଛ ଗୋ?
ଆମେ ଗାଏ ଧୁଲୁଛୁଁ, ଗେଙ୍ଗ ବାନ୍ଧୁଛୁଁ କେଦେ। ଗଙ୍ଗ ବାନ୍ଧୁଛୁଁ କେଦେ।
କାହିଁ ଯାଉଛ?
ଗଙ୍ଗ ବାନ୍ଧି ଗାଈ କେଦେ। ଏଇ କେନ୍ତା ହେ ବାନ୍ଧୁ ଚିପି ହେଇଗଲା, ଇନେ କାଠି ହେଇଗଲା ଗୋ।
ସକାଳୁ ସକାଳୁ ଫେରିବାଲା ଆସିଯାଇଛେ। କଢ଼େଇ ଘିନମା, ତୁନ୍ ରାନ୍ଧବୁ। ଇ କଢ଼େଇ ଘିନମା, ତୁନ୍ ରାନ୍ଧବୁ। ଏନି କାକା ପଚରା, କାଣା ରାନ୍ଧୁଛ କାକା କହ।
ଫ୍ଲାୱାର। ଫଟୋ ଦେଖୁଛ? ଆମେ ଫ୍ଲାୱାର ରାନ୍ଧୁଛୁ।
ବିରଝଉଛେ ଦେଖ ତୋତେ।
ଏଟା ନାଇଁ କରୁ।
ଆମର ନୂଆ ରୋଷେଇଆ।
ଏଟା ନାଇଁ କର।
କାଣା ରାନ୍ଧୁଛୁ ଟିକେ କହ।
ଫ୍ଲାୱାର ରାନ୍ଧୁଛୁ ଆମେ, ଫ୍ଲାୱାର।
ଓହୋ, କାଣା କାଣା ଦେଇଛୁ?
ଏଟା ହଉଛି ଆମର ଗାଡ଼ ସାରୁ।
ଗାଡ଼ ସାରୁ।
ହଁ।
ପିଆଜ ଦେଇକି ଭାଜୁଛୁ?
ପିଆଜ ଦେଇକି ଟିକେ ଭଜା ହଉଛି। ପିଆଜ ବି ଏକା ସାଙ୍ଗେ ସିଝିଯିବା। ଆମର।
ହଁ, ଟିକେ ମତେ ଡାକିଥିଲେ ଘରେ। ତ ଦେଖ, ଚୁଲିରେ ପ୍ରସ୍ତୁତି ହଉଛି ଟେଷ୍ଟି ଟେଷ୍ଟି ସବଜି, କିନ୍ତୁ କଣ କରିବା, ଏଇ ଯୋଉ କୋବିଟା ପୁରା ପୋଡି ଯାଇଛି। ପୋଡ଼ି ଦେଲୁ କି କେନ୍ତା?
ନାଇଁ, କୋବିଟା ପୋଡ଼ା ହେଇନି, କୋବିଟା ସେମିତି ଭଜା ହେଇଛି।
ଆଚ୍ଛା। ବାह, ତେଲ ଡବା ଦେଖ, ତେଲ ଡବା। ତ ଆଜି ବହୁତ ଟେଷ୍ଟି ଟେଷ୍ଟି। ହେନେ ବି ରାନ୍ଧସୁ ନା କେନ୍ତା? କାଁ କାଁ ରାନ୍ଧସୁ?
ସବୁ ପ୍ରକାର ରନ୍ଧା ହେସି। ଯେନ୍ ଯେନ୍ ଜିନିଷଟା ଘରେ ବି ରନ୍ଧା ନାଇଁ ହୁଏ, ସେ ଜିନିଷଟା ସେଠି ରନ୍ଧା ହେସି।
ଜଲ୍ଦି ଜଲ୍ଦି ରାନ୍ଧ। ତୁଇ ହେନ ଯା, ଚାଚାନ ଯା।
ଏଟା ହଉଛି ଟିକେ କଲର ମସଲା।
ଆଉ ସୁନ୍ଦର ଗୋଟେ ଥିକ।
ଏଟା ହଉଛି ଆମର କଲର, ଟିକେ କଲର ହବା ଲାଗି ମିଟ୍ ମସଲା।
ଲାଲ ମିର୍ଚା ପଡଲା, ଏখানে ମିଟ୍ ମସଲା।
ଟିକେ ମିଟ୍ ମସଲା। ଟିକେ।
ହଁ, ସବଜି ମସଲା ପଡଲା। ଚାଚା ପଚରା କାଣା ଲଗାଉଛନ୍ ପଚରା। ଏଇଟା କାଣା, ଜିରା ପାଉଡର?
ଏଟା ହଉଛି ଆମର ଜିରା ପାଉଡର। ଆଉ ତମେ ବସ। ଏଟା ହଉଛି ଆମର ଟିକେ ଗରମ ମସଲା।
ଭୋଜି କଲେ ରୋଷେଇଆ ହବୁ ତ?
ହଁ। ସବୁ ମସଲା ଟିକେ ଟିକେ ପକେଇ ଦେବାର ଅଛି।
ହଁ। ଏ ପିଲାମାନେ ରାନ୍ଧିଲେ ଖାଲି ମସଲା ଆଉ ତେଲଟା ବେଶୀ ଦେଇସନ୍। ଗୁଣ୍ଡା ମସଲା ଆଉ ତେଲ।
ବାସ୍।
ତମର ମାନଙ୍କର ରାନ୍ଧବାର ମାନେ ଖାସିୟତଟା ହଉଛି ତେଲ। ବାକି ତୁ ତ ବେଶୀ ତେଲ ନି ଦେଇ।
ନାଇଁ।
ମାନେ ତୁଇ ଆମର ଭଲ।
କମ ପରିମାଣରେ ତେଲ ଦିଆଯାଇଛି। ଟିକେ ପେଷ୍ଟ ବି ପକେଇଦବା, ଅଦରକ ଲସୁନର ପେଷ୍ଟ।
ଗାଧେଇଛୁ କାଁ?
ହଁ, ଆମେ ସବୁ ସକାଳେ ଗାଧୋଇ ପକଉଛୁ। ଉଠିଲା ମାତ୍ରକୁ ଗାଧୁଆ ଫାଧୁଆ ସବୁ ସାରି ଦେଇକିରି ନାସ୍ତା ଫାସ୍ତା କରି ବସିଛୁ ଏବେ।
ରୋଷେଇ ପାଇଁ।
ପରେ ଆମର ଖାଇବା ଷ୍ଟାର୍ଟ, ଯିଏ ଯୁଆଡେ ନିଜ କାମରେ ଲାଗିଯିବୁ ଲାଷ୍ଟକୁ।
ଯେ ବାସି ପଖାଳ ଖାଇବୁ।
ଏବେ ହଉଛି ଏଟା ଫୁଲକୋବି ଭଜାଟା ପକେଇଦବା।
ବାह।
ଲୁଣ ତ ଆଗରୁ
ଏଖେନ୍ ଜୁଏ କେ ଜାଲ ଟିକେ। ଏଠି ବଜା ବି ବାଜୁଛେ।
ଆମର ଝିଅଟା ଖୁସିରେ ବଜାଉଛି।
ତ କଷା ହେଇଗଲାନ ଆମର ସବଜି, ଏଖେନ୍ ପଡ଼ିଯିବା ଏତିକେ।
ଦରକାର ହିସାବରେ ଟିକେ ପାନି ପକେଇଦମା।
ଟିକେ କଷା କଷା ରଖବୁ କି ଝୋଲ?
ଟିକେ କଷା କଷା ରହିବା, ବେଶୀ ପାଣି ଦେବାର ନାହିଁ।
ପାଣି ଦେବାର ନାହିଁ। ନା।
ହଁ, ଛାଡ଼ିଦେଲି।
ମୁଇଁ ଆଜକେ ଠିକ୍ ଟାଇମରେ ଆସିଛେ।
ଆଉ ଦାଦା ତ ରାନ୍ଧୁଛେ, ମୁଇଁ ବସିଛେ ଟିକେ ଦେଖୁଁ କେନ୍ତା କେନ୍ତା ରାନ୍ଧୁଛେ। ତାପରେ ବାହାରେ ରହିସି ନା ବୋଲେ ନିଜେ ବି ରନ୍ଧା ବଢ଼ା କରସି। ତ ଆଜ୍ ପୁରା ପରଫେକ୍ଟ ଟାଇମ୍ ଯାଇଛେ କି ନି କହ?
ପୁରା ପରଫେକ୍ଟ ଟାଇମ୍ ସେ ଆସିଛ।
ତାର ସବଜି ମାନେ କଷା ଚାଲିଛେ, ମୁଇଁ ଟିକେ ଦେଖୁଛେ କେନ୍ତା ରାନ୍ଧୁଛେ ଏଟା। ଆଉ ସିଆଡ଼େ ଆମର ନିନି ଜୁଏ ବି ଜାଲି ଲାଗୁଛେ।
ଟିକେ ବି ଚୁଲି ଫୁଙ୍କା ହେଇଯିବ।
ହଁ, ଦେଖ, ୱାହ। ଏଖେନ୍ ଟିକେ ଏଇଟା।
ଏବେ ସରିଲା, ତାପରେ ସବୁ ସାମାନ ଏବେ ସେଟିଂ ହେଇଯିବ।
ଏ ଘରର ଲୋକରା କାହିଁ ଗଲେ ବୋ?
ଘରର ଲୋକ ଆମର ସମସ୍ତଙ୍କୁ ମୁଇଁ କାମରେ ଲଗେଇ ଦେଇଛି, ମାନେ କାମରେ ଲଗେଇ ଦେଇଛି, ନିଜ ନିଜ ଗାଧୁଆ କାମରେ ଯାଇଛନ୍ତି।
କେତେ ନେଇ ଯାଇଛୁ କାମ କେ?
ମୋର ରୋଷେଇ କାମଟା କରିଦେବି, ତାଙ୍କର ଆସିଲା ପରେ ମୋର ସବୁ ରେଡି।
ସରପ୍ରାଇଜ କରିଦଉଛୁ କାହିଁ?
ସରପ୍ରାଇଜ।
ସରପ୍ରାଇଜ ପରେ। ଦେଖ, ଇନେ ଚୁଇଲ ଅଛେ, ଯଦି ଚୁଇଲ ରାନ୍ଧବାର ଥିବା ବୋଲେ ଇନେ ରାନ୍ଧସନ୍, ନହେଲେ ଉପରେ ଇନେ ତାଙ୍କର କିଚେନ। ଏ ନି, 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 ନି।
ଠିକ ଅଛି।
ସେ ଘାଣ୍ଟବା ପରେ।
ଘାଟ, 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 ଏଇଟା ବସ, ବସ, ବସ। ହଁ, ଟିକେ ପାଖେ।
ଆମ ନନୀ ରାନ୍ଧୁଛେ ଏଇନେ। ଏନେ କାଣା ରାନ୍ଧୁଛ ଗୋ? କାଣା ରାନ୍ଧୁଛ?
ଫୁଲକୋବି।
କୋବି, ଫୁଲକୋବି।
ହେଇଗଲା, ହେଇଗଲା, ହେଇଗଲା ଗୋ।
ସେ ଭଙ୍ଗେଇ ପକାବା। ତାକେ ତମକେ କିଛି କରି ଲାଗେ ହେଲା, ସେ ସବୁ କରିଦେବା। ଏନେ ଜୁଏ ଟିକେ ଫୁକି ଦିଅ ତ, ଫୁକି ଦିଅ ତ ଟିକେ। ଦେଖବା କେନ୍ତା ଫୁକବା। ହଁ, ଫୁକୁଛି କେନ୍ତି ଦେ। ହେଇଗଲା। ଧରତା, ଧରତା, ପୁରୀ।
ଆମର ଗ୍ୟାସ୍ ଅଛି, କିନ୍ତୁ ଏଥି ବି ଆମେ
ହେଟା ତ କହୁଛେ, ଚୁଇଲେ ରାନ୍ଧବାର ଥିବା ହେଲେ ଇନେକେ ରାନ୍ଧସୁନ୍, ହେଲେ ଆମର ଗ୍ୟାସ୍ ଭିତରେ ଅଛି।
ହଁ, କିଛି ଅସୁବିଧା ନାହିଁ।
ମୁଇଁ ଟିକେ କିଚେନ କେ ଦେଖି ଆସି। ବୋହୁ କାଁ, ବୋହୁ ଅଛନ୍?
କିଚେନ ବି ଦେଖେଇ ଦିଅ ଭିଡିଓ।
ତ କିଚେନ ହଉଛି ଏଇଟା ଦେଖ। ବୋହୁ କେତେ ସଫା ସୁତୁରା ରଖିଛି। ଇଟା ହଉଛି ଗ୍ୟାସ୍। କିନ୍ତୁ ଚୁଲିରେ ରାନ୍ଧବା ଗୋଟେ ଅଲଗା ମଜା। ଏଇଟା ଆମର ସେ ପୁରୁଣା ଘର ଆଡ଼େ ଚୁଲିଟା ଥିଲା ତ, ପୁରୁଣା ଘର ଆଡ଼େ ଏଇଟା ରନ୍ଧା ହେସି। ଆଉ ଏଇନେ ଜୁଏ ତାପସୁଁ ଆମେ। ଇନେ, ହଇ ଗୋ। ଆରେ ଇନେ ବୋହୁ ବସନ୍ ଇ ଚୌକି ଥି, ମୁଇଁ ପିଢ଼ାନେ ବସସି, ଉପରେ କାକି ବସନ୍। ଆଉ ଜୁଏ ତାପସୁଁ ଇନେ। ଆଜି ଆଇବା ଇନେ ଖଟେ ବସନ୍। ହଁ। ତତେ ଯିଏ ବିହା ହେବା ଖୁସ୍ ରହବା ବୋ। ରାନ୍ଧି ବାଢ଼ି ଦେବୁ ବୋଲେ ତ ଘରେ ମଜା ଆଏ କି ନି କହ? ଯେ ଦେହ ପାନ୍ ଖରାପ ଥିଲେ ତ ରାନ୍ଧବା ନା ସବୁବେଳେ ନା ବୋ।
ଗୋଟେ ସତ କଥାଟେ କହୁଛି ଭିଡିଓ ମାଧ୍ୟମରେ। ବାହା ହେଲା ପୂର୍ବରୁ ରୋଷେଇ କରୁଛି, ବାହା ହେଲା ପରେ ରୋଷେଇ କରିବିନି।
ହଁ ତ କେତେ ଦିନ ରାନ୍ଧୁଥିବୁ? ହଁ, ଦେହ ପାନ୍ ଖରାପ ଥିଲେ ରାନ୍ଧି ଦେବୁ କା?
ସେତେବେଳେ ଗୋଟେ ଦେଖିବା।
ଦେଖିବା କାଣା?
ସାର୍ଚ ମାରିକିରି।
ତୁଇ ତ ବଡ଼ା କହେସୁ, ମୁଇଁ ବଢ଼ିଆ ବଢ଼ିଆ ରନ୍ଧା ରାନ୍ଧସି କହେସୁ କାଜେ।
ହଁ, ଏଟା ବି ସତ।
ଯେ ହେଦିନ ଶାଗ ଭଲ ଲାଗୁଥିଲା।
କେଦିନ ଶାଗ?
ସେ ପିଆଜ ଦେଇକିରି ସେ ଦାଇଲ ଶାଗ ରାନ୍ଧିଥିଲୁ ଯେ। ନି, ତୁମେ ରାନ୍ଧିଥିଲ ଯେ, ବୋହୁ ରାନ୍ଧିଥିଲେ, ବାକି ଇ କହିଥିଲା ଯେ ପିଆଜ ଦିଅ ହେଲା, ଆମେ କହୁଥିଲୁ ପିଆଜ ଦେଲେ ଭଲ ନି ଲାଗେ ବୋଲେ ଭଲ ଲାଗୁଥିଲା ବାକି।
ଷ୍ଟିୟରିଂଟା ଧରିଲେ ତାଙ୍କେ। ତ ଏଟା କାହାର ଗୋ?
ହଁ।
ସବୁ ଚଲ।
ମୁଇଁ ଖାଇସି। ଆମେ ଛୁଆମାନେ ଖାଇଦେସୁଁ ଗୋ ଟମାଟର। ମା ବାପା ନି ଖା ଶୁକ୍ରବାର ଦିନ। ହଁ।
ବଡ଼, ବଡ଼, ବଡ଼। ରହ ଗୋ। ହଁ।
ପଡ଼ିଯିବୁ ନନି। ଇ ତ ଯେନ୍ଟା ଦେଖିଲେ ମୁଇଁ କରବି କହେସି ଯେ। ହଁ, କୁହଲା, କୁହଲା।
ଚଲବା, ଚଲବା ନନି।
ଚଲବା।
ଚଲବା।
ଯେନ୍ଟା କହିବୁ ସେଟା ରିପିଟ କରୁଥିବା। କାଣା ଚଲବା? କାଣା ଚଲବା?
ଆଉ ଗୋଟେ 5 ମିନିଟ୍ ପରେ ଆମେ ଓହ୍ଲେଇ ଦେବୁ କଡ଼େଇ।
ତ 5 ମିନିଟ୍ ବ୍ରେକ୍ ନେଇଯାଉ।
ଖାଇବା ଷ୍ଟାର୍ଟ।
ଏଖନୁ ଖାଇବୁ?
ଆଜି ରୋଷେଇ କରୁଛୁ ବୋଲେ ଟିକେ ଟେଷ୍ଟି ତାର ପାଟିରେ ପଡ଼ିଲେ ବଢିଆ ଲାଗିବ ଆଉ।
ହଁ, ଗରମ ଗରମ କହ।
ଖାଇମା।
ହଁ, ସେ ରାନ୍ଧି ଦେବା।
ହଁ, ତମେ ଆମେ ଖାଇମା।
ତମର ବେଟି ରାନ୍ଧି ଦଉଛେ ଗୋ ବୋହୁ। ଆଉ ନି ଲାଗେ।
ତାର ଫଟୋ ଘିଚା ହେଇଛେ ନା? ହଁ।
ହଁ, ସେ ରାନ୍ଧି ଦେବା।
ହଁ, ଭେରି ଗୁଡ। ଟେଷ୍ଟି କହିଦିଅ। ଟେଷ୍ଟି।
ଆଉ ବ୍ୟୁଟିଫୁଲ। ଆଉ ତୁମର ଗାଁ ନା କାଣା ଗୋ?
Very good.
ତୁମଲିଆ ପଞ୍ଚାୟତ ହେ।
ଯେନ୍ଟା ଥିଲେ ଆମର ଗାଁ ହେ।
ତୁମର ଗାଁ ନା କାଣା?
Very good.
ତୁମର ବ୍ଲକ?
ବାଲିଶଙ୍କରା। Very good.
ଆଉ ତୁମର ଡିଷ୍ଟ୍ରିକ୍ଟ?
ସୁନ୍ଦରଗଡ଼।
ତାକେ କହିଦେ ଜାନସି। ସୁନ୍ଦରଗଡ଼। ତାଙ୍କର ଗାଁ ନା ପରେ ତୁମଲିଆ। ସେ ରାନ୍ଧି ଦଉଛି ଗୋ, ଖାଇବ ସବୁ ତୋରାତି ପଡୁଛି।
ଚଲବା, ଚଲବା, ଚଲବା।
କିଛି ନି ହୁଏ।
ହଇ ରହ ଟିକେ ରହ।
ତାର ମୁଡ ନଥିଲେ ନି କହେ। ସିଝିଲା କି ସେ ଟେଷ୍ଟ କରୁଛେ। ହେଲାନ କି ତୁମର ତୁନ୍? ହେଇଗଲାନ? ହମକେ ଦେବ କି ନି ଦିଅ? ଗାଧବି? ମୁଇଁ ଗାଧି ସାରିଲି ନ। ଗାଧବ ଯୋ ବୋଇ।
ଆରେ, ଏଇନା ଦିଅ, ଏଇନା ଦିଅ, ଏଇନେ, ଏଇନେ। ହଁ। ହେଇଗଲା?
ତମେ ଗାଧଲ ନ? ଏ ନନି, ତମେ ଗାଧଲ ନ?
ରହ ଟିକେ, ରହ ଟିକେ, ରହ ଟିକେ।
ହଁ, ହଁ।
ଏ କଢ଼େଇଟା କଲା ଅଛି, କିନ୍ତୁ ଏଟା ଲୁହା କଢ଼େଇ ତ, ସେଥିପାଇଁ କଲା ଅଛି।
ହଁ, ସିଓର। ଏଖେନ୍ ପିନ୍ଧବ? ତ ରାନ୍ଧିକିରି
ଏବେ ରଖିଦେବା। ଏଟା ଆମର ହଉଛି ମୂଲା ଶାଗ।
ମୂଲା ଶାଗ।
ଏଟା ହଉଛି ମୂଲା ଶାଗ।
ହଁ, ବାଦାମ ଦେଇକି ରନ୍ଧା ହେଇଛି।
ଏଟା ବାଦାମ ଦେଇକି ରନ୍ଧା ହେଇଛି।
ଆଉ ତରକାରୀ ହେଇଗଲା।
ଭାତ ବି ହେଇଯାଇଛି।
ଭାତ ବି ହେଇଗଲା। ଆଉ ଟାଇମ୍ ହେଇଛି କେତେ? 10।
ଟାଇମ୍ ହେଲା 10 ବାଜିବା 20 ମିନିଟ୍ ବାକି ଅଛି।
ବୋଲେ ଗାଧଲ ନା କି ନିହାପତି?
ମୁଇଁ ଗାଧେଇକିରି ସକାଳୁ 7:30 ବଜେ ଗାଧେଇ ସାରି ଦେଇଛେ।
ପୁରା ଭକ୍ତିଆ ଆଉ ଗୋ।
ହଁ, ମୁଇଁ ଆଜକାଲ ଟିକେ
ଆଜକାଲ, ହଁ।
ମନ୍ଦିର ପୂଜା କରି
ମାନେ ସକାଳୁ ଉଠିକିରି ଝାଡୁ ପତର ବି କରସି କି ଉଠିକିରି? ଛରା ବି ଦେସୁନ ଆଉ।
ହେଟା ଖାଲି ନିଏ।
ଝାଡୁ ଆଉ ଛରା, ଛରା ଆଉ ଝାଡୁଟା ନି କରିବ। ଖାଲି ଗାଧି ବୁଡ଼ିକି ରନ୍ଧା ବଢା କରସୁ।
କାଠକୁ ଆମର ପାଣି ଦେଇକିରି ବନ୍ଦ କରିଦେବା।
ତୁମର ସୁଖ କେତେ ନା ଗୋ? ନି ଗାଧ କହବାଟା କମ ବଡ଼ କଥା ହେ? ନି ଗାଧ ମୁଇଁ ରାନ୍ଧି ଦେବି କହବାଟା। କାଇଁ ନେବୁ? ତୁମର ପଚଲ ନେଇ ଯାଉଛେ କହେସି।
ସରିଲା ଆମର।
ମୁଇଁ ଚାଚୁ ଚାଚୁ ଯିବି ପରେ ବହୁ।
ସବୁ ସାମାନ ରଖିଦେବୁ।
ଆଉ ସେ ମୋର ଚପଲ ନେଇଯିବା। ନା ହୋ। ଓ ତାଙ୍କ ବୋହୂକେ
ବାଏ ବାଏ, ଆମର ଭିଡିଓ ଏତିକିରେ ଆମେ ବନ୍ଦ କରୁଛୁ। Bye bye.